ସରକାର ଶିକ୍ଷା ବ୍ୟବସ୍ଥାକୁ 5T ଅନ୍ତର୍ଭୁକ୍ତ କରି ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ଏହାର ସମ୍ପୂର୍ଣ୍ଣ ଭାବେ ଉଲ୍ଟା ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ। ଦୀର୍ଘ 2 ବର୍ଷ ଧରି ବ୍ଲକରେ ଶିକ୍ଷା ଅଧିକାରୀ ପଦବୀ ଖାଲି ପଡ଼ିଥିବା ବେଳେ ଗଣ୍ଡା ଗଣ୍ଡା ସ୍କୁଲରେ ଶିକ୍ଷକ ଅଭାବ। ଏମିତି କେତେକ ସ୍କୁଲରେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ପିଲାଙ୍କ ପାଠପଢ଼ା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ ଏବଂ ଅବସରପ୍ରାପ୍ତ ଶିକ୍ଷକ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚଡ଼ଦିଆ ପଞ୍ଚାୟତରେ ଥିବା ଚଡ଼ଦିଆ ଗ୍ରାମ ପଞ୍ଚାୟତର ହାଇସ୍କୁଲ। ଏ ସ୍କୁଲଟି 5Tରେ ସାମିଲ ହୋଇ ଉନ୍ନତିକରଣ କାମ ଚାଲିଛି। ସ୍କୁଲ ରଙ୍ଗ ଦିଆହୋଇ ଚିକଚିକ୍ କରୁଛି, ହେଲେ ଶିକ୍ଷକ ସମସ୍ୟାର ସମାଧାନ ହେଉନି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଦୀର୍ଘ ମାସ ଧରି ଜଣେ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ନବମ ଓ ଦଶମ ଶ୍ରେଣୀରେ 250 ପିଲା ପାଠ ପଢୁଥିଲା ବେଳେ ସ୍କୁଲରେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ମିଳିପାରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଏମିତିକି ଗୋଟେ ଦୁଇଟି ବିଷୟ ଛାଡ଼ିଦେଲେ ଅନ୍ୟ ପାଠ୍ୟପୁସ୍ତକ ଖୋଲାଯାଉନଥିବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକମାନେ। ତେବେ କେବଳ ଚଡ଼ଦିଆ ସ୍କୁଲ ନୁହେଁ, ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍କୁଲରେ ଏପରି ସମସ୍ୟା ଜାରି ରହିଛି। ବ୍ଲକରେ ମୋଟ ପ୍ରାଇମେରୀ, ଅପର ପ୍ରାଇମେରୀ ଏମିତି 21 ଗୋଟି ସ୍କୁଲ ଜଣେ ଶିକ୍ଷକ ଚଲାଇଥିବା ବେଳେ 30 ଗୋଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନଥିବା ଜଣାପଡ଼ିଛି। ସେପରି 2 ବର୍ଷ ହେଲା ବ୍ଲକରେ ସ୍ଥାୟୀ ଶିକ୍ଷକ ଅଧିକାରୀ ନାହାନ୍ତି। ସବୁ ସିଆର୍ସିସିଙ୍କ କାର୍ଯ୍ୟାଳୟ ସରିଥିବା ବେଳେ ନୂଆ ସିଆର୍ସିସି ନିଯୁକ୍ତି ହୋଇପାରୁନି। ହେଡ୍ କ୍ଲର୍କ ନାହାନ୍ତି। 3 ଜଣ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କ ମଧ୍ୟରୁ 2 ଜଣ ଅଛନ୍ତି ବୋଲି ଅଭିଯୋଗ ହୋଇଛି। ଏମିତିକି ବ୍ଲକ ମୁଖ୍ୟାଳୟରେ ଥିବା ସର୍ବପୁରାତନ ଦାଖା ଉଚ୍ଚ ବିଦ୍ୟାଳୟ ଓ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ଅଭିଯୋଗ ହୋଇଛି। ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ବେଳେ ସ୍କୁଲରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସ୍ଥାୟୀ ବ୍ଲକ ଶିକ୍ଷା ଅଧିକାରୀ ନଥିବାରୁ ବିଭିନ୍ନ ସ୍କୁଲମାନଙ୍କରେ ନାନାଦି ସମସ୍ୟା ସୃଷ୍ଟି ହେଉଛି। ତେବେ ସ୍ଥାୟୀ ବିଇଓଙ୍କ ସମେତ ସମସ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ବାରମ୍ବାର ଦାବି ପରେ ବି ସରକାର କି ଜିଲ୍ଲା ପ୍ରଶାସନ କେହି ଗୁରୁତ୍ୱ ଦେଉନଥିବାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଚାଲିଛି, ଯାହାକୁ ନେଇ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସ୍କୁଲର କହିବାକୁ ଗଲେ ତ ଆମର କେବଳ ଗଭର୍ଣ୍ଣମେଣ୍ଟ ଟିଚର୍ ହେଲା ଗୋଟିଏ ଟିଚର୍, ସେ ପୁଣି ହେଡ଼ମାଷ୍ଟର ସବୁ କାମ ବୁଝିବା ପରେ ବି ଆମକୁ ସମୟ ଦେଉଛନ୍ତି। ଆମ ସ୍କୁଲରେ କେବଳ ମାନେ ଇଏ ବିଜ୍ଞାନ ଆଉ ହେଲା ଜ୍ୟାମିତି ପଢ଼ା ହେଉଛି, ଆଉ ସାର୍ ତ ନାହାନ୍ତି, ପ୍ରାଇଭେଟ୍ ସାର୍ ଆସିକି ପଢ଼ଉଛନ୍ତି ଜଣେ। 5T କୁହାହେଲାଣି କେବେଠାରୁ, ଆମ ଯେତେବେଳେ ଦଶମ ପୋଷ୍ଟ ଦଶମ ଯେତେବେଳେ ଉଠିବାକୁ ବାହାରିବୁ ସେତେବେଳୁ କୁହାହେଲାଣି ଯେ 5T ହେବ ବୋଲି, କିନ୍ତୁ 5T ଏବେ ବି ସରିନାହିଁ କାମ। ସେ କ'ଣ କରୁଛନ୍ତି, ସରିନାହିଁ ବି ଏବେ କାମ। ଆମେ ଆସି ବାତ୍ୟା ଆଶ୍ରୟସ୍ଥଳରେ ପଡ଼ୁଛୁ। ଶିକ୍ଷକ ତ ନାହାନ୍ତି, ଯେତେ ବି କହିଲେ କ'ଣ ଶିକ୍ଷକ ପୋଷ୍ଟିଂ କରୁନାହାନ୍ତି ସରକାର। ପାଠପଢ଼ା ତ ବହୁତ ଅସୁବିଧା ହେଉଛି। ସ୍କୁଲର କେବଳ ଇଏ ବିଜ୍ଞାନ ଆଉ ଜ୍ୟାମିତି ପଢ଼ା ହେଉଛି, ଅନ୍ୟ ଅନ୍ୟ ସବଜେକ୍ଟ ସବୁ ଆବସେଣ୍ଟ ପଡ଼ୁଛି, ସେଥିପାଇଁ ସେଲ୍ଫ ଷ୍ଟଡ଼ି ପଢ଼ୁଛୁ।
ସବୁଠାରୁ ଦୁଃଖର କଥା ଆଜ୍ଞା, ଏଇଟା ସମଗ୍ର ଓଡ଼ିଶାର ସମସ୍ୟା ହେଇଗଲାଣି। ଯେତେ ଗୁଡ଼ିକ ହାଇସ୍କୁଲ, ଆମର ଏ ହାଇସ୍କୁଲଟା 1983 ମସିହାର ତିଆରି ହେଇଥିଲା। ସେବେଠାରୁ 22 ବର୍ଷ ପରେ ଏବେ ପ୍ରାୟ ଶିକ୍ଷକ ରିଟାୟାର୍ଡ଼ ହେଇଗଲା ପରେ ଆଉ ଜଣେ ମାତ୍ର ଶିକ୍ଷକ ଆଉ ଜଣେ ସହକାରୀ ଏ ଯେଉଁ ଲାବୋରେଟୋରୀର ଅଛି, 250 ପିଲା। ଆପଣ କୁହନ୍ତୁ, ସରକାର ବି କିଛି ବୁଝିବାକୁ ଚାହୁଁନାହାନ୍ତି ଯେ ବର୍ତ୍ତମାନ ଧରନ୍ତୁ ରଙ୍ଗାରଙ୍ଗ କରିଦେଲେ ସ୍କୁଲ ହେବନି, ଅନ୍ତତଃ ସ୍କୁଲକୁ ଶିକ୍ଷକ ଦେବା ଦରକାର। ତା ନହେଲେ ପିଲାମାନଙ୍କର ଶିକ୍ଷାଦାନରେ ପ୍ରବଳ ବାଧାପ୍ରାପ୍ତ ହେବ ଏବଂ ଆସନ୍ତା ବର୍ଷ ରେଜଲ୍ଟ ମଧ୍ୟ କ'ଣ ହେବ ତାହା ମଧ୍ୟ କହିବା ସମ୍ଭବ ହେବନି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଆପଣଙ୍କ ଜରିଆରେ ଯେ ତୁରନ୍ତ ଏ ସ୍କୁଲକୁ 4-5 ଜଣ ଶିକ୍ଷକ ପୋଷ୍ଟିଂ କରାଯାଉ। ଦେଖନ୍ତୁ, 5Tରେ ଆମ ସ୍କୁଲ ଅନ୍ତର୍ଭୁକ୍ତ, କାର୍ଯ୍ୟ କ'ଣ ଚାଲିଛି, କାର୍ଯ୍ୟ ତା'ର ଧୀମେ ଧୀମେ ଚାଲିଛି, ଯେଉଁଟାକି ପିଲାମାନଙ୍କ ପାଇଁ ଅସୁବିଧା ସମସ୍ୟା ସୃଷ୍ଟି ହେଉଛି। ତେଣୁ ତୁରନ୍ତ କାର୍ଯ୍ୟ ସମ୍ପାଦନ କରିକି ସ୍କୁଲ ହସ୍ତାନ୍ତରିତ କରାଯିବା ଦରକାର।
ଆମର ଓଡ଼ିଶାର ଗୋଟେ ସୁନାମଧନ୍ୟ ବ୍ଲକ ଚାନ୍ଦବାଲି ବ୍ଲକ, ବ୍ରିଟିଶ ଓଡ଼ିଶା ଇତିହାସରେ ଚାନ୍ଦବାଲି ଅଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଦୀର୍ଘ ଦିନ ହେଲା ଚାନ୍ଦବାଲିର ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ବିପର୍ଯ୍ୟସ୍ତ ଅବସ୍ଥାରେ ଗତି କରୁଛି। ଯଦିଓ ରାଜ୍ୟ ସରକାର 5T ଅନ୍ତର୍ଭୁକ୍ତ ହାଇସ୍କୁଲ ନେଇଛନ୍ତି, ଆମ ଚାନ୍ଦବାଲି ହେଡ଼କ୍ୱାର୍ଟର ଉପରେ 5T school, girls high school, Dakha high school ପ୍ରଧାନ ଶିକ୍ଷକ ନାହାନ୍ତି। ଏଭଳି ହାଇସ୍କୁଲ 40 ଜଣ, 40ଟା ସ୍କୁଲ, ପ୍ରାୟ 30ରୁ ଉର୍ଦ୍ଧ୍ୱ ସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। ଏଥିରୁ ଆପଣ ଅନୁମାନ କରନ୍ତୁ 5T school ଅନ୍ତର୍ଭୁକ୍ତ ହେଲେ କ'ଣଟା ଲାଭ ହେଉଛି। ଆମେ ଟିଭିରେ ଦେଖୁଛୁ, ଖବରକାଗଜ ଦେଖୁଛୁ, 5T ସ୍କୁଲର ଲାଇବ୍ରେରୀ ସ୍ମାର୍ଟ କ୍ଲାସ୍ ହେଇଛି।
କିନ୍ତୁ ଆମେ ଉପଲବ୍ଧି କରିପାରୁନୁ ଆମ ଅଞ୍ଚଳ ଯେଉଁ ହାଇସ୍କୁଲ ଅଛି ୟା ଦେହରେ 5Tର କାର୍ଯ୍ୟ କେତେ ଦୂର ସମ୍ପୂର୍ଣ୍ଣ ହେଉଛି, ପିଲା ଉପକାର ହେଉଛନ୍ତି, ସନ୍ଦେହ ଘେରରେ ଅଛି। ଶିକ୍ଷକ ଯେତେବେଳେ ନାହାନ୍ତି, ଶିକ୍ଷକ ପଦବୀ ଖାଲି ପଡ଼ିଛି, ଆଉ ସ୍ମାର୍ଟ କ୍ଲାସ୍ କେମିତି ସମ୍ଭବ ହେବ? ଏହିପରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। 21ଟା ସ୍କୁଲର ଜଣେ ଜଣେ ଶିକ୍ଷକ ଚାଲିଛି ଦୀର୍ଘ ବର୍ଷ ଧରି ଏବଂ 15ଟା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ନାହାନ୍ତି। 37,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିଲାବେଳେ ସେଇ ଅନୁସାରେ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରାୟ ଶତାଧିକ ଶିକ୍ଷକ ପଦବୀ ଖାଲି ପଡ଼ିବା ସଙ୍ଗେ ସଙ୍ଗେ ବିଇଓ ପଦବୀଟି ଦୀର୍ଘ 2 ବର୍ଷ ହେଲା ଖାଲି ପଡ଼ିଛି। ଆମେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ବାରମ୍ବାର ଏଥିପ୍ରତି ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦୃଷ୍ଟି ଦେଇନାହିଁ। ଅଧିକାଂଶ ଶିକ୍ଷକ ସମସ୍ୟା ଏତେ ଗୁରୁତର ହେଉଛି ଯେ ସମସ୍ୟା ସମାଧାନ ପାଇଁ ବିଇଓ ନାହାନ୍ତି। ଏବିଓ ପଦବୀ ମଧ୍ୟ ଖାଲି ପଡ଼ିଛି, ପ୍ରଧାନ କିରାଣୀ ପଦବୀ ଖାଲି ପଡ଼ିଛି, ଆଉ ଏବିଓ ପଦବୀ ଗୋଟେ ଖାଲି ପଡ଼ିଛି। ତେଣୁ ଆମେ ଗୁହାରି କରିବୁ କାହାକୁ? ଅଫିସ କେତେବେଳେ କିଏ ଆସୁଛି ଥୟ ଠିକଣା ନାହିଁ। ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଚାନ୍ଦବାଲି ବ୍ଲକର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଧ୍ୱଂସ ପଥରେ ଗତି କରୁଛି।